ସାବିତ୍ରୀ ବ୍ରତ ପର୍ବପର୍ବାଣୀ ମଧ୍ୟରୁ ଏହା ହେଉଛି ନାରୀମାନଙ୍କର ଆମର ମାନେ ଶ୍ରେଷ୍ଠ ପର୍ବ, ଯାହା ନାରୀମାନେ କରନ୍ତି ତାଙ୍କର ପତିଙ୍କର ଦୀର୍ଘାୟୁ ପାଇଁ। ଆଉ ଏହି ଦିନ ସାବିତ୍ରୀ ସତ୍ୟବାନଙ୍କୁ ପୂଜା କରି ତାଙ୍କୁ ମରଣ ମୁହଁରୁ ରକ୍ଷା କରିଥିଲେ। ତାଙ୍କ ପୂଜା କରିବା ସଙ୍ଗେ ସଙ୍ଗେ ଲକ୍ଷ୍ମୀ ନାରାୟଣଙ୍କୁ ମଧ୍ୟ ଆମେ ଆଜି ପୂଜା କରିଥାଉ। ସେ 11 ଦିନ ବ୍ରତ କରି ଆଜି ତାଙ୍କର ବ୍ରତ ସମାପନ କରି ସେ ଯମରାଜଙ୍କ ଠାରୁ ତାଙ୍କ ପତିଙ୍କର ପ୍ରାଣ ଉଦ୍ଧାର କରିଥିଲେ। ତେଣୁ ଆମେ ସମସ୍ତେ ଆଜି ସେହି ସାବିତ୍ରୀ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରି ଆମେ ମଧ୍ୟ ତାଙ୍କର ଉପଦେଶକୁ ମାନି ଆମ ମାନେ ସମସ୍ତେ ସଧବା ହେବା ବୋଲି ଏବଂ ନିଜର ପତିଙ୍କର ଦୀର୍ଘାୟୁ ମନୋକାମନା ପୂର୍ଣ୍ଣ କରିବା ପାଇଁ ଆଜି ଆମେ ସମସ୍ତେ ଏହି ବ୍ରତ କରୁଛୁ। ତେଣୁ ସମସ୍ତଙ୍କର ମଙ୍ଗଳ କାମନା ପୂର୍ଣ୍ଣ ହେଉ, ଏହା ହେଉଛି ଆମର ଭଗବାନଙ୍କ ନିକଟରେ ପ୍ରାର୍ଥନା।
ଆଜ ଆମେ ସାବିତ୍ରୀ ବ୍ରତ କରିଛୁଁ ସ୍ୱାମୀମାନଙ୍କର ଦୀର୍ଘାୟୁ କାମନା ଲାଗି। ନମସ୍କାର।
ହଉ, ଚାଲ।
ଧନ୍ୟବାଦ। ଓମ୍ ନାରାୟଣାୟ ନମଃ। ଓମ୍ ନୈବେଦ୍ୟଂ ସମର୍ପୟାମି। ଓମ୍ ମହାଲକ୍ଷ୍ମୀ।
ବୁଲବା ଜାଣିଲେ।
ଯେ ତାର ବୁଲି ଦେବା ସେ।
ହଁ, ଆମେ ବୁଲି ଦଉଛୁ।